ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣ? ଭାବୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଦେଖୁନ୍, ଇଟା ସନ୍ଧ୍ୟାରେ ଆମେ ଖାଉଛୁଁ। ଇଟା ଚାଉମିନ ଖାଇଲୁ। ଇଟା ରାତି ହେଲା, ପଖାଲ ଭାତ। ଦେଖୁନ୍ ଇଟା। Good morning friends. ସକାଲୁ ଇଟା ଫେର୍ ଭିଡ଼ିଓ ଷ୍ଟାର୍ଟ କଲିନ। ଇଟା ଚକଲି ବନାଲି, ଚକଲି ତରକାରୀ ଟିଫିନ୍ ଲାଗି। ଦେଖୁନ୍, ଇଟା ଚକଲିର ବେଟର। ଦେଖୁନ୍, ଏଇଟା ଟିକେ ସକାଳ ହେଇ ଆସିଲାନ। 5 ବଜେରେ ଉଠିକିରି ଏଟା ଚକଲି ଚକଲା ବନଉଥିଲି। ଏଇଟା ବଟେଇ ଦେଇକିରି ସ୍କୁଲ। ଏଇଟା ଫେର୍ ଥରେ ମୁଇଁ ଏଇଟା ଟିଫିନ୍ ଲାଗି ଏଇଟା ଆଉ ଗୁଡ଼ା ବି ଚକଲି ବାକି ଥିଲା, ଯେଟା ବନଉଛେଁ ଗରମ ଗରମ। ସନ୍ଧ୍ୟାରେ ବନେଇଦେଲେ ଥଣ୍ଡା ହେଇଯିବା ବୋଲି ରଖିଦେଇଥିଲି ପିଠଉକେ। ଏଇଟା ସକାଳୁ ଫେର୍ ବନଉଛେଁ। ବନେଇ ସାରିଲି ଏଇଟା ଚକଲି। ଏଇଟା ବନେଇ ବୁନା କରି ଟିଫିନ୍, ତାରପରେ ଏଇଟା ଭାବଲି ଟିକେ ରେଙ୍କେ ସଫା କରିଦେସି, ଇଆଡ଼େ ସିଆଡ଼େ ହେଇକିରି ଅଛେ ସବୁ ମେଡ଼ିସିନ୍ ମାନେ ବୋଲି। ସଫାସୁଫି କରିକିରି ତାରପରେ ଗାଧେଇ ଯିମି। ଦେଖୁନ୍, ଏଇଟା କେତେ ମେଡ଼ିସିନ୍ ଅଛେ ଇଆଡ଼େ ସିଆଡ଼େ ହେଇକିରି। ଏଇଟା ଗୋଟେ ସେ ଜ୍ୱର ନାପଲା ମେସିନ୍ଟେ, କ୍ୟାଲସିୟମରେ ଏଇଟା ପତେଇ ନଥିଲା, ହେଥିର୍ଲାଗି ପ୍ୟାକେଟଟା ଏଇଟା ଫିକିଦେଲି। ସବୁ ସାଇଜ୍ କରି ରଖିଦେମି ବୋଲି। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ସେୟାର କରିଦେବେ। ସ୍ମିତା ବ୍ଲଗ୍ ବାହାର କରିକି ଦେଖିବେ। ଏଇଟା ଯାହା ମେଡ଼ିସିନ୍ ଥିଲା ଏକ୍ସପାୟରି ଯାକ ଅଲଗେଇ ଦେଇକିରି ଯେନ୍ଟା ଡେଟ୍ ଅଛି ତାହାକେ ରଖ୍ମି। ଏଇଟା ସବୁ ଯାକ ବାରି ଦଉଥିଲି। କାର୍ତ୍ତିକ ମାସ ବଡ଼େ ପୂର୍ବ ଏଇଟା ଗାଧବାକେ ପଡୁଛେ, ହେଥିର୍ଲାଗି ଜଲ୍ଦି ଜଲ୍ଦି ସଫା କରିଦେଇକିରି ଗାଧେଇ ଯିମି। ଆସିଲେ ପୂଜା କରିକିରି ମୁର୍ଜ ଦେବାକେ ପଡ଼ବା। ଆଗକେ ଦିୱାଲି ଆସିଲାନ, ଆହୁରି ସବୁଆଡ଼େ ସଫା କରବାକେ ପଡ଼ବା। ଏଇଟା ଆଜି ରେଙ୍କଟେ ଖାଲି କରିଦେମି, କାଲି ଫେର୍ ଘର ସବୁଆଡ଼େ ସଫା କରମି ଜାଲ ଜୁଲା ଅଲଗେଇକିରି। ଦେଖିବେ, ମୋର୍ ଆଗକେ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି। ଦେଖୁନ୍, ଏଇଟା ଆମର୍ ଫେନ୍ସି ସାମାନ ଯେନ୍ ଅଛେ, ସେ ଥାକଟା ଏଇଟା ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା, ଏଇଟା ତାହାକେ ସାଇଜ୍ କରି ରଖୁଛେଁ। କାହିଁ ଯିବ ବୋଲେ ସବୁ ବାହାର କରିକି ଯାଇ ପାରି ତାହିଁ ଥୋଇ ଦେଇକିରି ପଲାବାର୍ ହେସି। ଫେର୍ ଅଲଗା ବେଲେ ତାହାକେ ସାଇଜ୍ କରିକି ରଖ୍ମି। ଏଇଟା ରବର ଡବା, ଇନେ ସେନେ ସବୁ ରବର ଯାକ ଡ୍ରେସିଂ ଟେବୁଲ୍ ଥାକ ମାନକେ ପଡ଼ିଥିଲା, ତାହାକେ ଆନିକି ଏଇଟା ଡବାରେ ଭରିଦେଲି। ଏ ଗାଧେଇକିରି ଆସିଲି। ଦେଖୁନ୍, ତଥାପି କମ୍ କମ୍ ଏଇଟା ମାଖନ୍ ଶାଗ ବାରିଆଡ଼େ ହେଇଥିଲା, ଏଇଟା ତୁଲିକିରି ଆନିଛେ। ଫୁଲ ମାଖନ୍ ଶାଗ ଏକା ସଙ୍ଗେ ଏଇଟା ତୁଲି ଆନଲି। ଏ ଦେଖୁନ୍, ମୁର୍ଜ ଗୁଣ୍ଡ ଯାକ ମୁର୍ଜ ଦେମି ଏଇଟା। ପୂଜା କରି ସାଇଲି, ମୁର୍ଜ ଦେଇକିରି ପୂଜା କରି ସାଇଲିନ। ତାରପରେ ଆଗକେ କାଣା କାଣା ହେବା ଦେଖୁନ୍। ଏଇଟା ଲେମ୍ବୁ ଆଚାର କରବାର୍ ଲାଗି ଲେମ୍ବୁକେ ଚାଖିକିରି ଏଇଟା ସିଝେଇ ଦେଇଥିଲି। ଏଇଟା ମିକ୍ସ ତରକାରୀ କରାହେବା। ଏଇଟା ମାଖନ୍ ଫୁଲ ଶାଗକେ ଭଜା କରାହେବା। ମସଲା ଦସଲା ମାନେ ସରି ଯାଇଥିଲା ନ, ଏଇଟା ସବୁ ବାହାର କରିକିରି ଡବାରେ ଏଇଟା ଭରି ଦଉଛେଁ। ଅଧା ଅଧା ଭରି ଦେଇକି ପାକେଟ୍ ମାନେ ରଖିଦେଇଥିଲେ ଷ୍ଟେପଲର୍ ମାରିକି, ତାରପରେ ଯେତେବେଲେ ଫେର୍ ସରବା ବାହାର କରି ହେସି। ଏଇଟା ଜଣେ ଆସିଥିଲେ ବ୍ଲଡ଼ ଟେଷ୍ଟ କରାବାର୍ ଲାଗି। ଦେଖୁନ୍, ଏଇଟା ଆମର୍ ବାରିଆଡ଼େ ବନ୍ଧ, ଏଇଟା ମାଛ ଛାଡ଼ବାର୍ ଲାଗି ଅନା ହେଇଥିଲା। ଆମ ଡଗି ବି ଏଇଟା ଆସିଥିଲା, ଏଇଟା ଗାଧଲା। ଏଇଟା ଗାଧେଇକିରି ଆସିକିରି ଏଇଟା ବାଲିରେ ଉଣ୍ଡୁଛେ। ସତେ ଆକାଶ ଛିନବା ବୋଲବ ଯେନ୍ତା ହାତ ଗୋଡ଼ ଛାଟ କରିକି ରଖିଛେ। ଦେଖୁନ୍, କେନ୍ତା ରେଙ୍ଗସୁଛେ ବାଲିରେ ଯେ।
ଦେଖୁନ୍, ଏଇଟା ମେଘୁଆ ପାଗ କରୁଛେ, ଦାନା ଯେନ୍ ଆସିଛେ, ସବୁବେଲେ ବାଦଲ ବାଦଲ ରହୁଛେ। ଏଇଟା ସେ ମାଖନ୍ ଶାଗ ଫୁଲ ଯେନ୍ ଆଣିଥିଲି, ତାହାକେ ଏଇଟା ଭଜା କଲି। ଆଉ କାନ୍ଦଲ ଡାଲି, ଏଇଟା ବାଇଗଣ ପାତଲଘଣ୍ଟା କାଟି ଦେଇଛେଁ, ଡାଲିକେ ଧୋଇ ଦେଇଛେଁ। ଏଇଟା ପରିବା ମାନେ ଆଣିଥିଲା ବିକି, ଏଇଟା ପାତଲଘଣ୍ଟା, କୋବି, ଧନିଆ ପତ୍ର ସବୁ ଘେନା ହେଇଛେ। ଖୁରିକିନା ଏକ ବାହାରକେ ବାହାର କରିଦେଇଛେଁ, ଘର ଟିକେ ସଫା କରିମି ବୋଲି। ଦେଖୁନ୍, ଏଇଟା ଗୁଆସେମି ରାନ୍ଧିଛେଁ, ଡାଲି, କାନ୍ଦଲ ଡାଲି ଆଉ ଗୁଆସେମି, ମାଖନ୍ ଫୁଲ ଶାଗ ଭଜା କରିଥିଲି। ଆଉ ଆଜି ମହି ପାଗ ହବା। ଦେଖୁନ୍, ଏଇଟା ମହି ଲଙ୍କା, ଲେସୁନ ଆଉ ଫଲ ପତ୍ର, ପୁତନା ପତ୍ର ସବୁ ଦେଇକିରି, ଅଦା, ତାକେ ଏଇଟା ଚିଟକା ହେବା ସବୁ। ତାରପରେ ମହି ରୁକିକିରି ଲୁଣ ଦେଇକିରି ତାକେ ପାଗ କରାହେବା। ପଖାଲ ଭାତରେ ଖାଇବେ, ବଢ଼ିଆ ମିଠା ଲାଗ୍ସି। କିଏ କିଏ ଖାଇଛନ୍ ଯେ କମେଣ୍ଟରେ କହିବେ। ଦେଖୁନ୍, କେନ୍ତା ବଢ଼ିଆ ପାଗଟେ ହେବା। ଆଗକେ ନୂଆ ନୂଆ ଭିଡ଼ିଓ ଆହୁରି ଆନମି, ଦେଖିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।